ତମେ ଯାଇଥିଲ କାହିଁକି? ଯଦି ଲଲିପପ୍ ମିଳିଲା, ଯେଉଁ ଦଳ ବଦଳକାରୀ ନେତା ସେମାନଙ୍କୁ ଲଲିପପ୍ ହିଁ ମିଳେ। 90 ଭାଗ ଦଳ ବଦଳକାରୀ ନେତାଙ୍କୁ ଲଲିପପ୍ ମିଳେ। ପ୍ରଫୁଲ୍ଲ ମାଝୀ ହୁଅନ୍ତୁ କି ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଏ ଯେଉଁ ବାରମ୍ବାର ଦଳ ବଦଳ ଯେଉଁମାନେ କରନ୍ତି, ସେମାନଙ୍କ କଥାର କୌଣସି ମୂଲ୍ୟ ନାହିଁ। ଏବଂ ସେମାନେ ଯେଉଁ ଦଳକୁ ଯିବେ, ସେମାନେ ଲାଇବିଲିଟି ହେବେ ସେ ଦଳରେ। ଶଙ୍ଖ ଫାଟି ଯାଉଛି, ୟାଙ୍କର ବୟାନରେ ଫାଟି ଯାଉଛି, ତାଙ୍କର ପ୍ରେସ୍ କନଫରେନ୍ସରେ ଫାଟି ଯାଉଛି, ସିଏ ଚାଲିଗଲେ ଫାଟି ଯାଉଛି। ବିଜେଡ଼ି ତ ଯେମିତି ଥିଲା ସେମିତି ଅଛି। ବିଜେଡ଼ି ତ ଆନନ୍ଦରେ ଚାଲିଛି, ଆଗକୁ ଚାଲିଛି। ବିଜେଡ଼ି ତାର ବିରୋଧୀ ଦଳର ଭୂମିକା ତୁଲଉଛି। ନବୀନ ପଟ୍ଟନାୟକ ତ ଯୁଆଡ଼େ ଯାଉଛନ୍ତି, ଲୋକ ତ ତାଙ୍କ ପଛରେ ମାନେ ପ୍ରଚୁର ଭଲ ପାଇବା ଦେଇକରି ତାଙ୍କ ପଛରେ ଅଛନ୍ତି। କେବଳ ଗଣମାଧ୍ୟମରେ, ବିଶେଷ କରି ବିଜେପି ପ୍ରାୟୋଜିତ ଗଣମାଧ୍ୟମରେ ପ୍ରତିଦିନ ବିଜେଡ଼ି ଭାଙ୍ଗୁଛି। ଯଦି ଶାସକ ଦଳ କହୁଛନ୍ତି ଯେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ବିଧାନସଭା ଚାଲିଛି, ତାହେଲେ ଶାସକ ଦଳ ପାଣ୍ଡିଆନଙ୍କୁ ଆଣିକି ମୁଖ୍ୟମନ୍ତ୍ରୀ କରିଦିଅନ୍ତୁ। କେଉଁ ଦଳ, କେଉଁ ନେତା ଦଳ ଛାଡ଼ିଛନ୍ତି? ବିଜେଡ଼ିର କେତେ ନେତା ମୋତେ କୁହନ୍ତୁ, ବିଜେଡ଼ିର କେତେ ଜଣ ନେତା ଦଳ ଛାଡ଼ିକିରି ଯାଇଛନ୍ତି? ବିଜେଡ଼ିକୁ ଆସିଥିବା, କଂଗ୍ରେସରୁ ବିଜେଡ଼ିକୁ ଆସିଥିବା କିଛି ନେତା, ଯେଉଁମାନଙ୍କର ବର୍ତ୍ତମାନ କୌଣସି ପ୍ରକାର ସ୍ଥିତି ନାହିଁ ବିଜେଡ଼ି ଭିତରେ, ସେମାନେ ଚାହୁଁଛନ୍ତି କଂଗ୍ରେସକୁ ଫେରିଯିବା ପାଇଁ। ଏବଂ ବିଜେଡ଼ି ଭିତରେ ନେତାଙ୍କର ସଂଖ୍ୟା ଏତେ ଅଧିକ ଯେ ସେଥିରୁ ଯଦି 70 ଭାଗ ନେତା ବିଜେଡ଼ି ଛାଡ଼ିଦେବେ, ବିଜେଡ଼ିରେ କିଛି ଅସୁବିଧା ହେବନି। କଂଗ୍ରେସର ଯେତେ ନେତା ଆସିଛନ୍ତି, ଧରନ୍ତୁ ପ୍ରଫୁଲ୍ଲ ମାଝୀ, ତାଙ୍କର ଭୂମିକା ବର୍ତ୍ତମାନ କ'ଣ ଅଛି ବିଜେଡ଼ି ଭିତରେ? ତମେ ଯାଇଥିଲ କାହିଁକି? ଯଦି ଲଲିପପ୍ ମିଳିଲା, ଯେଉଁ ଦଳ ବଦଳକାରୀ ନେତା ସେମାନଙ୍କୁ ଲଲିପପ୍ ହିଁ ମିଳେ। 90 ଭାଗ ଦଳ ବଦଳକାରୀ ନେତାଙ୍କୁ ଲଲିପପ୍ ମିଳେ। ଆପଣ ଯେଉଁ ଦଳରେ ଦୀର୍ଘ ବର୍ଷ ଧରିକିରି ରହିଲେ, ଯେଉଁ ଦଳ ଆପଣଙ୍କୁ ବିଧାୟକ କଲା, ସେଇ ଦଳକୁ ଛାଡ଼ିକିରି ଆପଣ ଶେଷ ମୁହୂର୍ତ୍ତରେ ବିଜେଡ଼ି କାହିଁ ଯାଇଥିଲେ? ପ୍ରଫୁଲ୍ଲ ମାଝୀ ହୁଅନ୍ତୁ କି ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଏ ଯେଉଁ ବାରମ୍ବାର ଦଳ ବଦଳ ଯେଉଁମାନେ କରନ୍ତି, ସେମାନଙ୍କ କଥାର କୌଣସି ମୂଲ୍ୟ ନାହିଁ। ଏବଂ ସେମାନେ ଯେଉଁ ଦଳକୁ ଯିବେ, ସେମାନେ ଲାଇବିଲିଟି ହେବେ ସେ ଦଳରେ। ବିଜେଡ଼ି ଛାଡ଼ିଦେଲେ ବିଜେଡ଼ିର ଲାଭ ହେବ, ବିଜେଡ଼ିର କ୍ଷତି ହେବାର ଆଜି ପର୍ଯ୍ୟନ୍ତ ତ ଅଛି। ମୁଖିଆଙ୍କ ନିୟନ୍ତ୍ରଣ ବାହାରକୁ ତ କେହି ଯାଇନାହାନ୍ତି। ମୁଖିଆଙ୍କ ବିରୁଦ୍ଧରେ ତ ବିଜେଡ଼ିରୁ କେହି ପଦେ କଥା କହୁନାହାନ୍ତି। କେବଳ ଗଣମାଧ୍ୟମରେ ବିଜେଡ଼ି ତ ପ୍ରତିଦିନ ଫାଟୁଛି, ସକାଳୁ ଫାଟୁଛି, ସନ୍ଧ୍ୟାରେ ଫାଟୁଛି, ଦ୍ୱିପହରେ ଫାଟୁଛି। ଶଙ୍ଖ ଫାଟି ଯାଉଛି, ୟାଙ୍କର ବୟାନରେ ଫାଟି ଯାଉଛି, ତାଙ୍କର ପ୍ରେସ୍ କନଫରେନ୍ସରେ ଫାଟି ଯାଉଛି, ସିଏ ଚାଲିଗଲେ ଫାଟି ଯାଉଛି। ବିଜେଡ଼ି ତ ଯେମିତି ଥିଲା ସେମିତି ଅଛି। ବିଜେଡ଼ି ତ ଆନନ୍ଦରେ ଚାଲିଛି, ଆଗକୁ ଚାଲିଛି। ବିଜେଡ଼ି ତାର ବିରୋଧୀ ଦଳର ଭୂମିକା ତୁଲଉଛି। ନବୀନ ପଟ୍ଟନାୟକ ତ ଯୁଆଡ଼େ ଯାଉଛନ୍ତି, ଲୋକ ତ ତାଙ୍କ ପଛରେ ମାନେ ପ୍ରଚୁର ଭଲ ପାଇବା ଦେଇକରି ତାଙ୍କ ପଛରେ ଅଛନ୍ତି। କେବଳ ଗଣମାଧ୍ୟମରେ, ବିଶେଷ କରି ବିଜେପି ପ୍ରାୟୋଜିତ ଗଣମାଧ୍ୟମରେ ପ୍ରତିଦିନ ବିଜେଡ଼ି ଭାଙ୍ଗୁଛି। ବିଜେପି ନେତାମାନେ ଯେଉଁ ଚଲାଉଛନ୍ତି ଦୁଇ ଚାରିଟା ଟିଭି ଚ୍ୟାନେଲ୍, ସେମାନେ ପ୍ରତିଦିନ ବିଜେଡ଼ିକୁ ଭାଙ୍ଗୁଛନ୍ତି। ଯଦି ବିଜେଡ଼ି ଭାଙ୍ଗିବାର ଥିବ ଭାଙ୍ଗିବ, କିନ୍ତୁ ଏଇ ନେତା ଚାଲିଗଲେ କି ଇଏର ଗୋଟେ ବୟାନ ଦେଇଦେଲେ କ'ଣ ଗୋଟେ ଦଳ ଭାଙ୍ଗିଯାଏ? ଦଳ ଭାଙ୍ଗିବାର ପ୍ରକ୍ରିୟାଟା ଗୋଟେ ଅଲଗା ପ୍ରକାର ପ୍ରକ୍ରିୟା। ଯଦି ଶାସକ ଦଳ କହୁଛନ୍ତି ଯେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ବିଧାନସଭା ଚାଲିଛି, ତାହେଲେ ଶାସକ ଦଳ ପାଣ୍ଡିଆନଙ୍କୁ ଆଣିକି ମୁଖ୍ୟମନ୍ତ୍ରୀ କରିଦିଅନ୍ତୁ।